ଯମ ପାଖକୁ ଡାକନି। ଇଏ ସ୍ୱତନ୍ତ୍ର ମତେ ଗିଳିଦବ ଆଜ୍ଞା।
ନାଇଁ ନାଇଁ, କୁଆ।
ଏ ରଙ୍ଗ ସେପଟ ମୋ ପାଖରେ କାଇଁ ସାରୁଛୁ?
ଆରେ କୁଆ।
କେତେ ପାନ ଦିନ ସାରା ମୁଁ ଜଗଉଛି, କେତେ ପାଣି ମୁଁ ଜଗଉଛି, କଣଟା ଅସୁବିଧା କରୁଛି ଯେ ଏମିତି ବାଡଉଛୁ, ମୁଁ ପଦାରେ ପଡୁଛି।
ନାଇଁ, ତୁ ଆସ ବୁଝିବ।
ନା, ମୁଁ ଆଉ ଇଣ୍ଡିଆ ଦଳରେ ମିଶିବିନି, ମୁଁ ପାକିସ୍ତାନ ପଳେଇବି।
ଆରେ
ତତେ ଆଉ ଗିଳିବନି ଯାହା।
ସମୟ ସ୍ୱଳ୍ପ, ଗହଳି କରନା।
ଏମିତି ଯନ୍ତ୍ରଣା କର।
ର ଯିବାକ। ର। କିଏ ପୁଅ, ତାକୁ କାହିଁକି ମାରିଲୁ?
ତାକୁ କାହିଁ ମାରିଲି?
ହଁ।
ଇଏ ମୋର ବଡ ଭାଇ।
ସେ
ଇଏ ଆସିଲା ବେଳେ ମତେ ଭାଉଜ ଆଜି ଫୋନ କରି କହିଲେ, ଭାଇ ତମର ମତେ ବାଡେଇକିରି ଯାଇଛନ୍ତି।
ସେଇ
ବୋଲେ ତ ମୋର ବଡ ଭାଇ ହବ ନା, ଆଉ ମୁଁ ବସା ଘରେ ମାରିପାରିବି କି? ପେଣ୍ଡାଳ ଉପରେ ବାୟକ ହିସାବରେ ଯାହାହେଲେ ମୁଁ ବଡ।
ହଁ।
ତାକୁ ଏଇଠି କୁନ୍ଦି।
ମାନେ ସେ ପାଳିଆ, ତୁ ପାଳିଆ ହିସାବରେ ସାନ, ସେ ବାୟକ ହିସାବରେ।
ଯଦି କହୁଛନ୍ତି ବାୟକ ମହାଶୟ ସଙ୍ଗୀତ ପାଳିଆ ଠାରୁ ମଞ୍ଚରେ ବଡ, କୋଉ ମସିହା, କୋଉ ବର୍ଷ, କୋଉ ମାସ, କୋଉ ତାରିଖ, କୋଉ ଦିନ ଜନ୍ମ ହେଲା ଯେ ପାଳିଆ ଠାରୁ ବାୟକ ବଡ?
ଆରେ ତୁ କେଉଁ ମସିହା?
ଆଜ୍ଞା। 95 ମସିହାରେ ଜନ୍ମ।
କେତେ ତାରିଖ?
ମୁଁ 14 ତାରିଖ।
କୋଉ ମାସ?
ଆମର ଏପ୍ରିଲ ମାସ।
କେଉଁ ବାର ଜନ୍ମ ହେଇଥିଲୁ?
ରବିବାର ଜନ୍ମ ହେଇଥିଲି। ମିଛ, ଆଜି 7 ପିସି ମାଛ ଖାଇକି ମିଛ କହିଲା ସାରେ। ରବିବାର ଦିନ ଇଣ୍ଡିଆ ବନ୍ଦ, ରବିବାର ଦିନ ଓଡିଶା ବନ୍ଦ, ରବିବାର ଦିନ କୋର୍ଟ କଚେରୀ ଅଙ୍ଗନବାଡି ବନ୍ଦ, ରବିବାର ଦିନ ଧଳା ଅଣ୍ଡା ବନ୍ଦ, ରବିବାର ଦିନ ମେଡିକାଲ ବନ୍ଦ, ଡାକ୍ତରଖାନା ବନ୍ଦ। ଛୁଟି ବାରେ ତାକୁ ପଚାର, ତା ବୋଉ କେମିତି ଜନ୍ମ କଲା।
ବସ୍। ଲକ୍ଷ୍ୟ କରି ମୋର ବରେଣ୍ୟ ସୁନ୍ଦର ଦର୍ଶକ ଆପଣ। ମୁଁ ଆପଣମାନଙ୍କୁ ଏକ ସୁନ୍ଦର ବିଷୟ କାର୍ଯ୍ୟକ୍ରମକୁ ନେଇଯାଉଛି। ଆପଣଙ୍କର ଓଡ଼ିଶାର ଗାୟକ ସମ୍ରାଟ, ସ୍ୱର୍ଗତ କଣ୍ଟାବାଳ, ଖୋର୍ଦ୍ଧା ଜିଲ୍ଲାର କଣ୍ଟାବାଳ ପରମ ପୂଜ୍ୟାସ୍ପଦ ଜେଜେ ଗାୟକ ସମ୍ରାଟ ନରୋତ୍ତମ ସୁନ୍ଦର ଭାବରେ କହି ଅଳଙ୍କାରଟା ହଉଛି ଶ୍ରେଷ୍ଠ। ରଥ ପ୍ରଭୁ ସତୀ ଜନକ କୁମାରୀ ମାନ। ହେ ପ୍ରଭୁ, ହେ ମର୍ଯ୍ୟାଦା ପୁରୁଷୋତ୍ତମ ନା ସତୀ ସୀତା ଜନକ କୁମାରୀଙ୍କ ମାନ ଭବରେ ପ୍ରତିଷ୍ଠା କରିବାକୁ ହେଲେ ଆପଣ ରାବଣକୁ ମାରି ମା ସୀତାଙ୍କର ଭାବକୁ ମର୍ତ୍ତ୍ୟରେ ଅକ୍ଷୁଣ୍ଣ। ମୁଖରେ ଘୋଷନ୍ତି ସୁରା, ଯାହାଙ୍କର ନାମ ମୁଖରେ 33 କୋଟି ଦେବତା ସଦା ସର୍ବଦା ଅଟନ୍ତି। ଦୋରଥ ରଥ ପ୍ରଭୁ ସତୀ ଜନକ କୁ ମାରି। ତାହେଲେ ପ୍ରଭୁ ଶିବଙ୍କର ପୂର୍ବ ପତ୍ନୀ ହେଲେ ସତୀ, ସତୀଙ୍କର ପିତା ହେଲେ ଦକ୍ଷ ପ୍ରଜାପତି। ହେ ରାଗତି ରୋଷିକି। ହଁ, ମୁଁ ଯାହା କହିବି ତୁ ବିଶ୍ୱାସ କରିବୁ? ରାଗଟା ହଉଛି ମୁନିବର। ହଁ, କହିଲେ ଏକଥା ନାରଦ ନେଇ ସତୀ ପାଶେ ଦେଲେ କହିଲା ଭୋଳା। ନାରଦ ସହିତ ଚାଲି ଆସେ କେଉଁଠିକି ନା କୈଳାସ କୁଣ୍ଡରେ ମା ସତୀ ବସୁ। ଦେବର୍ଷି ଚାଲି ଆସେ, ଡାକିଲେ, ମା।
ନାରାୟଣ ନାରାୟଣ ନାରାୟଣ।
ହଁ।
ଆରେ, କୁଆଡେ କାହିଁ ଦେଖା ଦର୍ଶନ ନଥିଲା, ମୋ ଧନ କଣ ଆସିବେ, କଣ ହେଇଛି?
କହିଲେ, ମା, ବାପା ଗଲେ।
ହଁ ବାପା।
ହଁ।
ଏ ଧନ।
ହଁ।
ତୋତେ ସେ କଥା କୁହ ନା।
ହଁ।
ଯାହା କଥାବାର୍ତ୍ତା କରିବା କଥା ମୋ ସାଥିରେ କଥାବାର୍ତ୍ତା କରେ।
ହଁ।
ବାପା ଆଡେ ଚାହାନା, ସେ ତ ସଦା ସର୍ବଦା ଗଞ୍ଜେଇ ଖାଇକି ତାଙ୍କ ଲୁଗା ଠାକରେ ସିଏ ଠାକରେ।
ହଁ।
ମୋ ଧନ ପରା ଯାହା କଥାବାର୍ତ୍ତା କରିବୁ ମୋ ସାଥିରେ କରେ, ଯାହାହେଲେ କ୍ଷୀରି ଖେଚେଡ଼ି କରିକି ଖାଇବୁ।
କହିଲେ, ମା, ବି ଖାଇବା ପାଇଁ ମୋର ଇଚ୍ଛା।
ଆରେ ଧନ, କଣ ହେଇଛି ମତେ କହିଲୁ?
କାହିଁ?
ତୋତେ କିଏ କଣ କହିଛି?
ମା।
କଣ କହୁନୁ?
ତମ ବାପା ଦକ୍ଷ ପ୍ରଜାପତି ଏକ ବିରାଟ ଭୂତ ଯଜ୍ଞର ଆୟୋଜନ କରିଛନ୍ତି।
ହଁ। ହଁ ମୋ ବାପା। ଆରେ ବାପା, ଏ ଝିଅର ଗୌରବ କଥା। ବାପା ଯଦି ଏତେ ବଡ ଯଜ୍ଞ କରୁଛି, ଏ ଝିଅର ଗୌରବ କଥା କଣ ହେଇଛି?
ବ୍ରହ୍ମ ଋଷି, ଦେବ ଋଷି, ରାଜ ଋଷି, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ତମର ସବୁ ଭଉଣୀ ଭଉଣୀ ଜ୍ୱାଇଁକି ନିମନ୍ତ୍ରଣ।
ସମସ୍ତଙ୍କୁ ନିମନ୍ତ୍ରଣ କରିଛି।
ହଁ।
ମୁଁ ତାଙ୍କର ବଡ ଝିଅ।
ହଁ।
ମୋ ସ୍ୱାମୀ ଦେବଦେବ ମହାଦେବ, ଦେବତାଙ୍କ ଭିତରେ ଶ୍ରେଷ୍ଠ।
ହଁ।
ଆମେ କେଉଁ ଅପରାଧ କଲୁ ଯେ ମୋ ବାପାଙ୍କର, ଯାହାକି ମୋତେ ନିମନ୍ତ୍ରଣ କଲେନି କି ମୋ ସ୍ୱାମୀକି ନିମନ୍ତ୍ରଣ କଲେନି?
କହିଲେ, ମା, ଖାଇବାର ମୋର ଇଚ୍ଛା ନାହିଁ। ତମେ ବାବାଙ୍କୁ ଟିକେ ପ୍ରଶ୍ନ କର।
ବାବାଙ୍କୁ?
ବାବାଙ୍କୁ ପ୍ରଶ୍ନ କର।
ଏ ଧନ, ଠିଆ ହେଇଯା।
ହଁ। ହଁ।
ମୁଁ ବାପାଙ୍କୁ କହୁଛି।
ହଁ।
ମୁଁ ଯାଉଛି ବାପାଙ୍କ ପାଖକୁ। ଏ ଆରେ ଶୁଣୁନା, ସଦାବେଳେ ତ ଏଇ ଗଞ୍ଜେଇ ଆଉ
ଟିକେ ଦିଆସିଲ ମାଇଲ ପବନରେ ନେଭି ଯାଉଛି।
ଆଏ ଶୁଣୁନା, ତୁମ ବସ୍ତ୍ର ପିନ୍ଧୁନା ଏଇଠି। ଆରେ ଆମ ଉପରେ ନାରଦ ଆସିଛି।
କାହିଁକି?
ଭଗବାନ, କାହିଁକି ଆଇଛି? ଏତେ ବଡ ପାଟି କର ନା, ଗଞ୍ଜେଇ ଖାଅ। ମୋ ବାପା ଗୋଟେ ଯଜ୍ଞ କରୁଛନ୍ତି ଏଇଠି, ସିଏ ତ ଝିଅକୁ ନିମନ୍ତ୍ରଣ କରିବେନି। ମୁଁ ଯାଉଛି ବାପାଙ୍କ ଯଜ୍ଞକୁ, ତମକୁ ଜୁଆଇଁ ହିସାବରେ ନିମନ୍ତ୍ରଣ କରିନାହାନ୍ତି। ଏଠି କ୍ଷୀରି ଖେଚେଡ଼ି କରିଦେଇଛି, ଯେତେ ଗଞ୍ଜେଇ ଖାଇବା କଥା ଖାଇକି ଏଇଠି ଶୟନ କର, ମୁଁ ଯାଉଛି।
ଆଚ୍ଛା, କଣ କହିଲ, ମୋ ଦେହରେ ଲୁଗାପଟା ପାଉନାହିଁ?
ନା।
ତମକୁ ଯଦି ଲାଜ ମାରୁଛି, ତମ ଛାୟା ଦନ ପିନ୍ଧିବି।
ଭଗବାନ ଶିବ ଡାକିଲେ, ସତୀ।
ସ୍ୱାମୀ।
ଯେଉଁଠି ଜ୍ୱାଇଁକି ନିମନ୍ତ୍ରଣ କରିନାହାନ୍ତି ଶ୍ୱଶୁର ମୁହଁକୁ, ହଁ? ତମେ ମୋର ଅର୍ଦ୍ଧାଙ୍ଗୀ, ତମେ ମୋର ସ୍ତ୍ରୀ, ତାହେଲେ ତମେ ବିନା ନିମନ୍ତ୍ରଣରେ ଯିବ?
କି ସ୍ୱାମୀ?
ହଁ।
ଝିଅ କଣ ବାପା ନିମନ୍ତ୍ରଣ କରେ?
ହଁ।
ତମକୁ ନିମନ୍ତ୍ରଣ କରିନାହାନ୍ତି, ବିନା ନିମନ୍ତ୍ରଣରେ ଶ୍ୱଶୁର ଘରକୁ ଜ୍ୱାଇଁ ପୁଅ ଯାଏ।
ଭଗବାନ ଶିବ ଯେତେ ମନା, ମା ସତୀ ସହ୍ୟ କରିପାରିଲେନି। ହଉ, ଦଶ ଦିଗେ ଦଶ ମହାବିଦ୍ୟା ରୂପ ହେଲେ। ରୂପ ଦେଖି ଶିବ ପୂଜା କଲେ। ମା କ୍ରୋଧାନ୍ୱିତ ହୋଇ ଦଶ ଦିଗ କାଳୀ, ତାରା, ଭୁବନେଶ୍ୱର, ଛିନ୍ନମସ୍ତା, ଧୂମାବତୀ, ଦଶ ମହାବିଦ୍ୟା ରୂପ। ଭଗବାନ ଶିବ ଯେତେବେଳେ ଭୟଙ୍କର ରୂପକୁ ଦେଖିଲେ, ଅଚେତନ ଅବସ୍ଥାରେ ପଡ଼ିଗଲେ। ସ୍ୱାମୀ କି ରଖି, ଦେବଦେବ ମହାଦେବକୁ ରଖି ମା ସତୀ ଚିତାଳୟକୁ ଚାଲିଗଲେ। ଦକ୍ଷିଣ ଦେଶରେ ବସିଛନ୍ତି ଦକ୍ଷ ବ୍ରହ୍ମା, ବାପାଙ୍କର ପାଦ ତଳରେ ଝିଅ ପଡ଼ିଗଲେ।
ବାପା, ଏଇଠି ପ୍ରଣାମ କରୁଛି ବାପା।
କିଏ ତୁ, ତୋ ପରିଚୟ କଣ?
ଡାକିଲେ, ସତୀ।
କି ବାପା?
କୁଆଡ଼େ ଆସି?
ଆପଣ କଣ ଜାଣିପାରୁନାହାନ୍ତି? ଏତେ ବଡ ଯଜ୍ଞ କରିଛନ୍ତି, 33 କୋଟି ଦେବତାଙ୍କୁ ନିମନ୍ତ୍ରଣ କରିଛନ୍ତି, ଜ୍ୱାଇଁ ମାନେ ଆମର ସମସ୍ତଙ୍କୁ ନିମନ୍ତ୍ରଣ କରି ଆଣିଛ, ଝିଅମାନେ ଆସିଛନ୍ତି।
ହଁ। ହଁ। ହଁ।
ବାପା, ମୁଁ ତୁମର କେଉଁ ଦୋଷ କଲି ବା କେଉଁ ଅପରାଧ କଲି?
ହଁ।
ତମେ ମତେ ନିମନ୍ତ୍ରଣ ନ କଲ, ମୋ ମନ ଦୁଃଖ ନାହିଁ, କିନ୍ତୁ ମୋ ସ୍ୱାମୀ ଦେବଦେବ ମହାଦେବ, ଦେବତାଙ୍କ ଭିତରେ ଶ୍ରେଷ୍ଠ, ଇନ୍ଦ୍ର ଐରାବତ ହସ୍ତୀରେ ଯଦି ଯାଉଥା।
ପାଦ ତଳେ ପଡ଼ିଯାଏ।
ସତୀ,
ତୁମେ କଣ କଲ ବାପା?
ତମ ସ୍ୱାମୀ କଣ ଜାଣି?
କଣ କହୁନା?
ଆରେ ଯଜ୍ଞ ଯଜ୍ଞ ମଙ୍ଗଳ ଏ ହାରି ନାରୀ ମନରେ ଭଳାଏ। ତାପରେ ମହାରାଜ ତୋ ସ୍ୱାମୀ ସ୍ଥଳ ବିଶେଷ ଜଣେ ଯୋଗୀ।
ବାପା। ହଁ ବାପା। ବାପା। ହଁ ବାପା।
ଇଏ ବ୍ୟାଘ୍ର କର୍ମକୁ ପରିଧାନ କରି, ଅଷ୍ଟକୂଳେ ନାଗକୁ ବେକରେ ପିନ୍ଧି, ମଶାରୀର ବିଭୂତି ଦେହରେ ଲେପନ କରି, ଡମ୍ବୁରୁଟିଏ ଧରି, ଲାଉ ଥାଳକୁ କାନ୍ଧରେ ଧରି ଦ୍ୱାରେ ଦ୍ୱାରେ ଭିକ୍ଷା ମାଗୁଛି ନା ବାବୁ?
କରିଛନ୍ତି। ଅଙ୍ଗରେ କଥା କହୁନା ବାପା।
ହଁ।
ମତେ କଥା ବାଧୁଛି ବାପା।
ତୋ ସ୍ୱାମୀ ହଉଛି ଜାତିରେ ଯଜ୍ଞ ଦେଶରେ ଯୋଗୀ ଅମଙ୍ଗଳ। ଯେହେତୁ ତୁ ମୋର ଝିଅ, ତୁ ଯୋଗିଆଣୀ, ଯୋଗୀର ସ୍ତ୍ରୀ ହୋଇଥିବା ତୁ ସ୍ଥଳ ବିଶେଷରେ ଗୋଟେ ଯୋଗୀ।
ଏ ବାପା, ଏତେ ବଡ କଥା କୁହ ନା ବାପା। ଏ ପିଲାର ମୋର ରଖିବା ସତ ନେଇକି ମୋ ସ୍ୱାମୀ କି ଏତେ ବଡ ଅପମାନ କାହିଁକି?
ବୋଲେ ଭିନ୍ନାସବତନ ସତୀ ଇଏ ସହି ନ ପାରିଲେ ଯଜ୍ଞରେ ସତୀ ଦେବୀ ଯାକ ବାରେ। ପିତାଙ୍କ ବଚନକୁ ସହ୍ୟ କରିପାରିଲେ ମହାକବି କାଳିଦାସ କୁମାର ସମ୍ଭବ ମହାକାବ୍ୟ ଗୋଟେ ଶ୍ଲୋକ କଲମ କଲେ, କହିଲେ ଅଥାବ ମାନେ ନ ପିତୁଃ ପ୍ରଯୁକୁତା ଦକ୍ଷସ୍ୟ କନ୍ୟା ଭବ ପୂର୍ବପତେ ସତୀ ଯୋଗ ବିସୃଷ୍ଟତେ ଅବମାନେ ପିତା ଦକ୍ଷଙ୍କ ଅବମାନନା ସହ୍ୟ କରି ନ ପାରି ଭବ ପୂର୍ବ ପତ୍ନୀ, ଭବ ହେଲେ ଶିବଙ୍କର ପୂର୍ବ ପତ୍ନୀ ହେଲେ ବାବା ସତୀ। ସତୀ ମା ସତୀ, ସତୀ ଯୋଗରେ ଆପଣମାନଙ୍କର ଯୋଗାସନରେ ବସି ପବନ ତୋଳି ପବନ ଚାଲିବ, ମଲା ପିଣ୍ଡଟା ଯଜ୍ଞାନଳରେ ଆଜ୍ଞା ଧରି ପଡ଼ିଲା। ଭଗବାନ ଶିବ ଧ୍ୟାନରେ ବସି ଜାଣିଲେ ମୋ ସତୀ ଏ ସଂସାରରେ ନାହିଁ। ମଣ୍ଡଳ କରି କୃଷ୍ଣ ପ୍ରସାଦ ଗୋଟେ ଥର କଲମ କଲେ, କହିଲେ ସେ ତ ମାୟା ତ୍ରିକାଦର୍ଶୀ ଭଗବାନ ଚିନ୍ତା କଲେ, ମୋ ସତୀ ଆଉ ଏ ସଂସାର ଦୁଇ ନୟନରୁ ଧାର ଧାର ଅଶ୍ରୁର ବନ୍ୟା ବହି ଯାଉଛି। ଏଇ ଦୁଇ ଅଶ୍ରୁ ଧାରା ମା ଜଣେ ପ୍ରଳୟକାରୀ ପୁରୁଷ ଜନ୍ମ ନେଲେ, ନାଁଟା ହେଲା ବୀରଭଦ୍ର। ଭଗବାନ ଶିବ ଡାକିଲେ, ବୀରଭଦ୍ର।
କାହିଁକି ମତେ ଆପଣ ସୃଷ୍ଟି କଲେ ପ୍ରଭୁ? ମୋର କର୍ମ କଣ?
ତୋ ମା ଏ ସଂସାର ନାହିଁ।
ନାଇଁ ନାଇଁ ପ୍ରଭୁ, ମୁଁ ସବୁ ସହ୍ୟ କରିପାରେ, କିନ୍ତୁ ମୋ ମା ନାହାନ୍ତି ଏ ଧାମରେ।
ଦକ୍ଷ।
ଧରିଲା ଆକର୍ଷଣ କରି ଦକ୍ଷ ବ୍ରହ୍ମା।
ତମେ କିଏ? ତମେ କିଏ? ମୋ ଯଜ୍ଞ ଅପବିତ୍ର କରୁଛ, କିଏ ସେ ତମେ?
ଭଗବାନ ଶିବ ଅପବିତ୍ର।
ଅପବିତ୍ର ଭିକାରୀ ଭିକ୍ଷୁକ ଜଣେ ସେ।
ତମ ଝିଅ ଯୋଗିଆଣି ସେ ଅପବିତ୍ର।
ଛି ଛି, ତା ନା ତୁଣ୍ଡରେ ଧର, ନାମ କର୍ଣ୍ଣରେ ଶୁଣାନା।
ମାରି
କିଏ ତମେ?
ମାରିଦେବି।
କିଏ ତମେ?
ମୁଁ ମାରିଲେ ଯିବ। ଯିବୁ କୁଆ? ଗର୍ବ ଦେଖ, ଅହଙ୍କାର ଦେଖ, ଦକ୍ଷ ବ୍ରହ୍ମାକୁ ଆକର୍ଷଣ କରି ଧରିଛି କୃଷ୍ଣ। ଶିରୋମଣି ଦକ୍ଷ ଘାତାର। ଗଣ୍ଡିରେ କଣ ମୁଣ୍ଡଟାକୁ ମୋଡ଼ି ପ୍ରଳୟକାଳୀନ ବୀରଭଦ୍ର ଯଜ୍ଞ କୁଣ୍ଡକୁ ନିକ୍ଷେପ କରି ଗଣ୍ଡିରେ ସଟା ଚାଲି ଆସିଲେ ଭଗବାନ। ଶାଶୁ ପ୍ରସୂତି ଅର୍ଘ୍ୟ ବନ୍ଦାପନା ଥାଳ ଧରି ଯେତେବେଳେ ଜ୍ୱାଇଁ ବନ୍ଦାପନା କରିବା ପାଇଁ ଆସେ, ବୃଷଭ ପୃଷ୍ଠ ପ୍ରଭୁ ଓହ୍ଲାଇ କରି ବ୍ୟାଘ୍ର ଚର୍ମକୁ ଖୋଲିଦେଲେ, ଉଲଗ୍ନ ହୋଇ ନୃତ୍ୟ କରିବାକୁ ଲାଗିଲେ।
ହେ ହେ ହେ, ଭୋଳାନାଥ ହେ, ମୁଁ ବାହାରେ ଆରେ।
ମା ଶାଶୁ ଭଳି ପ୍ରସୂତି ଡାକିଲେ, ଶିବ,